ଆଜି ମୋର ଶେଷ, ମୁଁ ମୁଣ୍ଡିଆ ମାରି ସାରିଲାଣି। ମୁଁ ମଧ୍ୟ ସବୁ ପଲିଟିକାଲ ଦଳକୁ ଅନୁରୋଧ କରୁଛି, ୮୦ବର୍ଷ ହେଇଗଲେ ଓହରିଯା, ଯୁବକ ଯୁବତୀମାନଙ୍କୁ ଛାଡ଼। ଇଏ ମୋର ଆଜି ଶେଷ ଦିନ ବିଧାନସଭା।
ଆମ ସହିତ ବର୍ତ୍ତମାନ ଅଛନ୍ତି ଜଟଣୀ ବିଧାୟକ ସୁର ରାଉତରାୟ। ସବୁବେଳେ ତାଙ୍କ ଅଭିଭାଷଣ କଥା କୁହାଯାଉ କିମ୍ବା ତାଙ୍କ ଡାଇଲଗ କଥା କୁହାଯାଉ, ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଏବେ ବର୍ତ୍ତମାନ ବିଧାନସଭାରେ ଯେହେତୁ ସେ ରାଜନୀତିରୁ ସନ୍ନ୍ୟାସ ନେଉଛନ୍ତି, ଚଳିତ ବିଧାନସଭା ତାଙ୍କ ପାଇଁ ଶେଷ ବିଧାନସଭା ହେବ। ତେବେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜଟଣୀ ବିଧାୟକ ସୁର ରାଉତରାୟ। ସୁର ଭାଇ, କ'ଣ କହିବେ, ଏ ବର୍ଷ ଶେଷ ଆମେ କହିପାରିବା ବିଧାନସଭାରେ ଆପଣଙ୍କର?
ଆଜି ମୋର ଶେଷ, ମୁଁ ମୁଣ୍ଡିଆ ମାରି ସାରିଲାଣି। ଖାଲି ଆପ୍ଲିକେସନଟା ଅଛି, ଦିପଦ କହିବା ଆସିକି। ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ମୋତେ ନନ୍ଦିନୀ ଦେବୀ, ନୀଳମଣି ରାଉତରାୟ, ଜେ ବି ପଟ୍ଟନାୟକ, ଜାନକୀବଲ୍ଲଭ ପଟ୍ଟନାୟକ, ନବୀନ ପଟ୍ଟନାୟକ ଯେଉଁଭଳି ସହଯୋଗ କରିଛନ୍ତି, ମୋ ଅଞ୍ଚଳରେ ୪୮ଟା ହାଇସ୍କୁଲ, ୧୩ଟା college, IIT, NISER, Infosys, All India Medical Science, ୧୩ଟା engineering college, ୧୦ଟା management college, ୩ଟା ମେଡ଼ିକାଲ କଲେଜ, ଜଟଣୀ ଅଞ୍ଚଳର ଯେଉଁ ସର୍ବାଙ୍ଗୀନ ରାସ୍ତାଘାଟ, ଫ୍ଲାଇଓଭର, ଡେ ଆଣ୍ଡ ନାଇଟ୍ ଜଟଣୀରେ ପାଣି, ଜଟଣୀ ଟାଉନ୍ ହଲ୍, ଜଟଣୀରେ ତହସିଲ, ଜଟଣୀରେ ଇଏ ଜୁଡ଼ିସିଆଲ କୋର୍ଟ, ଜଟଣୀରେ ଫାୟାର ଷ୍ଟେସନ, ଜଟଣୀ ସର୍ବାଙ୍ଗୀନ ଉନ୍ନତି ଉପରେ ଏମାନେ ଯେଉଁ ସାହାଯ୍ୟ କରିছে, ମୁଁ ଚିର ଋଣୀ। ଇଏ ମୋର ଆଜି ଶେଷ ଦିନ ବିଧାନସଭା, ଆଉ ଆସିବାର ନାହିଁ। ଆସିବିନି କାହିଁକି, ଆସିବି, କିନ୍ତୁ ପ୍ରତିନିଧି ହିସାବରେ ଆଉ ଲଢ଼ିବାର ନାହିଁ। ସାନ ପୁଅର ମନ୍ମଥ ରାଉତରାୟ ଜଟଣୀରୁ ଲଢ଼ିବ, ସିଦ୍ଧାର୍ଥ ରାଉତରାୟ ନିମାପଡ଼ାରୁ ଲଢ଼ିବ। ମୁଁ ଚୂଡ଼ାନ୍ତ ନିଷ୍ପତ୍ତି ନେଇଯାଇଛି।
ଆପଣଙ୍କ ସ୍ୱରରେ ସବୁବେଳେ ବିଧାନସଭା ଗୃହ କମ୍ପୁଥିଲା, ଏବେ ସେ ଜିନିଷଟାକୁ ମିସ୍ କରିବେ ଯେତେବେଳେ ଆସିବେ?
କ'ଣ କରିବା, ୮୦ବର୍ଷ ହେଇଗଲା। ମୁଁ ମଧ୍ୟ ସବୁ ପଲିଟିକାଲ ଦଳକୁ ଅନୁରୋଧ କରୁଛି, ୮୦ବର୍ଷ ହେଇଗଲେ ଓହରିଯା, ଯୁବକ ଯୁବତୀମାନଙ୍କୁ ଛାଡ଼। ସେମାନେ ବାହାରୁ ସବୁ ଚାକିରି କରି ଅଭିଜ୍ଞତା ନେଇକି ଆସୁଛନ୍ତି, ସେମାନେ ଆହୁରି ଡେଭଲପମେଣ୍ଟ କରିବେ ଆମମାନଙ୍କ ଅପେକ୍ଷା, ଖୁବ୍ ଭଲ ହେବ।
ଆପଣଙ୍କର ଅଧା ଉମର ଆମେ କହିବାକୁ ଗଲେ ବିଧାନସଭାରେ କଟିଛି, କେଉଁ ଜିନିଷଟା ଆପଣ କିଛି ମିସ୍ କରିବେ?
ନା, ମୋର ଆଉ ମିସ୍ କରିବା, ଯାହା ପାଖକୁ ଯାଇଛି ସଫଳ ହେଇଛି, ଯେତେ କାମ ଏରିଆରେ ଡେଭଲପ୍ ହେଇ ସଫଳ ହେଇଛି। ଆଉ ଗୋଟିଏ କାମ ବାକି ଅଛି, ଲବଙ୍ଗଗିରି ପାହାଡ଼, ସେଠି ଜଗନ୍ନାଥ ମନ୍ଦିର ଚାଲିଛି କାମ, ବାରଣା ହେଇଗଲାଣି, ଷୋଳଣା ହେଇଗଲାଣି ଶିବ ମନ୍ଦିର, ଷୋଳଣା ହେଇଗଲାଣି ହନୁମାନ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର କରି ରାଷ୍ଟ୍ରପତି ମହୋଦୟା କହିଛନ୍ତି ଆସି ଶୁଭ ଉଦ୍ଘାଟନ କରିବେ, ଖୁବ୍ ବଢ଼ିଆ ହେବ।
ଗୋଟେ ଅଭୁଲା ଅନୁଭୂତି କିଛି ଅଛି ବିଧାନସଭା?
ଆଉ କିଛି ନାହିଁ। ନା, ସମସ୍ତେ ସହଯୋଗ କରିଛନ୍ତି, ମୁଁ କାହାକୁ ନିନ୍ଦିବାର ନାହିଁ। ଧନ୍ୟବାଦ।
ନିହାତି ଭାବରେ ଶୁଣୁଥିଲେ ସୁର ଭାଇଙ୍କ କଥା, ଯିଏକି ବିଧାନସଭାରେ ଯେତେବେଳେ ତାଙ୍କର ଅଭିଭାଷଣ ରଖୁଥିଲେ କିମ୍ବା ତାଙ୍କର ଯେଉଁ ସବୁ ପ୍ରଶ୍ନ ରଖୁଥିଲେ, ସେତେବେଳେ ସବୁବେଳେ ଚର୍ଚ୍ଚାରେ ରହି ଆସୁଥିଲେ। ଏବେ ବିଧାନସଭାରୁ ଏବଂ ରାଜନୀତିରୁ ସେ ସନ୍ନ୍ୟାସ ନେଉଛନ୍ତି, ହେଲେ କେବେ ରାଜନୀତିରୁ ସେ ଓହରିବେ ନାହିଁ। କାରଣ ଲୋକଙ୍କର ସେବା କଥା କୁହାଯାଉ କିମ୍ବା ଜଟଣୀବାସୀଙ୍କ କଥା କୁହାଯାଉ, ସବୁବେଳେ ସେ ତାଙ୍କ ସହିତ ଜଡ଼ିତ ହୋଇ ରହିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହିତ ମୋର ଆଜବେର, ସ୍ୱାଧିକାର ନ୍ୟୁଜ୍।